ବ୍ଲାକଲିଷ୍ଟେଡ୍ ଏଜେନ୍ସିକୁ ସୁରକ୍ଷା ଦାୟିତ୍ୱ। 25 କୋଟିର ଦୁର୍ନୀତି ଧରିଲା ଅଡିଟ୍ ବିଭାଗ। ଆରଜିଏଚ୍ରେ କାମ କରୁଥିବା ଚାରିଟି ଠିକା ସଂସ୍ଥା Sarala Security Private Limited, Orion Security Service Private Limited, Paritosh Service ଓ L&K service ଭଳି ସଂସ୍ଥା ବିରୋଧରେ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ଅଡିଟ୍ ରିପୋର୍ଟରେ ଏନେଇ ସାମ୍ନାକୁ ଆସିଛି ସତ। ସ୍ୱାସ୍ଥ୍ୟ ବିଭାଗ ସମ୍ପୃକ୍ତ ସଂସ୍ଥାକୁ ବ୍ଲାକଲିଷ୍ଟେଡ୍ ବି କରିଛି। ଏବେ ପୁଣି ସେହି ସଂସ୍ଥାକୁ କାମ ଦେବାକୁ ମସୁଧା ଚାଲିଥିବା ଅଭିଯୋଗ ହୋଇଛି।
ଯେଉଁ ତିନୋଟି ସଂସ୍ଥା ସେ ପଇସା ଠକି ନେଇଛନ୍ତି ମିଛ ବିଲ୍ କରି ମ୍ୟାନେଜମେଣ୍ଟକୁ ଧରିକି, ସେଇମାନେ ଏବେ ବି କାର୍ଯ୍ୟରତ ଅଛନ୍ତି। ସେଇମାନେ ଏବେ ସିକ୍ୟୁରିଟି ଗାର୍ଡ଼ ଯୋଗାଉଛନ୍ତି, ସେଇମାନେ ଏବେ ସଫେଇ କର୍ମଚାରୀ, ସେଇମାନେ ଏବେ ଆଟେଣ୍ଡାଣ୍ଟ, ସବୁ ସେଇମାନେ ଯୋଗାଉଛନ୍ତି। ଗୋଟିଏ କେଉଁ ସଂସ୍ଥା ଯିଏକି ବ୍ଲାକଲିଷ୍ଟେଡ଼ ହେଇଛି ଅନ୍ୟ କୌଣସି ଏକ ସଂସ୍ଥାରେ ସୁରକ୍ଷା କର୍ମୀ ଯୋଗେଇକି, ସେଇ ସଂସ୍ଥାକୁ ଶାସକ ଦଳର ନେତା ଚାପ ପକାଉଛନ୍ତି ସିକ୍ୟୁରିଟି ଗାର୍ଡ଼ ଟେଣ୍ଡର ଦେବା ପାଇଁ।
ଆରଜିଏଚ୍ରେ ବିଭିନ୍ନ ବିଭାଗରେ କାମ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିବା ବେଳେ ସମ୍ପୃକ୍ତ ବ୍ଲାକଲିଷ୍ଟେଡ୍ ସଂସ୍ଥା ମଧ୍ୟ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇଛନ୍ତି। ଆଶ୍ଚର୍ଯ୍ୟର କଥା, ବ୍ଲାକଲିଷ୍ଟେଡ୍ ଏଜେନ୍ସିକୁ ପୁଣି ଥରେ କାମ ଦେବାକୁ ପ୍ରଶାସନିକ ଅଧିକାରୀଙ୍କ ଉପରେ ରାଜନୈତିକ ଚାପ ପଡୁଥିବା ଅଭିଯୋଗ ହୋଇଛି।
ଆପଣଙ୍କର ବିନା ପଲିଟିକାଲ ପାର୍ଟିର ବ୍ଲେସିଂରେ ଯିଏ କଳା ତାଲିକାଭୁକ୍ତ ହେବା କଥା, ଯିଏ ଜେଲ୍ ଭିତରେ ରହିବା କଥା, ଯାହାଠୁ ଅର୍ଥ ଆଦାୟ କରାଯିବା କଥା, ସିଏ ଯଦି ଆପଣଙ୍କର ପୁନର୍ବାର ଟେଣ୍ଡର ପାଇବା ପ୍ରକ୍ରିୟାରେ ସାମିଲ ହେଉଛି, ଏଠୁ ସ୍ପଷ୍ଟ ହେଇଯାଉଛି ସରକାରୀ ଦଳର ପ୍ରୋତ୍ସାହନ ରହିଛି।
ଏଠି ପ୍ରଶ୍ନ ଉଠୁଛି, ବ୍ଲାକଲିଷ୍ଟେଡ୍ ଏଜେନ୍ସିକୁ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେବାକୁ କେମିତି ମିଳିଲା ଅନୁମତି? ସବୁ ଜାଣି କାହିଁକି ଆକ୍ସନ ନେଉନି ପ୍ରଶାସନ? କିଏ ପକାଉଛି ଚାପ? ହୋଇଛି କି ଲକ୍ଷ ଲକ୍ଷ ଟଙ୍କାର କାରବାର?
ସବୁଠାରୁ ବଡ଼ କଥା ହେଲା, ଏତେ ବଡ଼ ଦୁର୍ନୀତି ହୋଇଥିଲେ ମଧ୍ୟ ଏ ନେଇକି ଉଚ୍ଚ କର୍ତ୍ତୃପକ୍ଷ ଚୁପ୍। ତେବେ କାହା ଚାପରେ ଚାପି ହେଇଯାଉଛି ରାଉରକେଲା ସରକାରୀ ଡାକ୍ତରଖାନାର ଅଡିଟ୍ ରିପୋର୍ଟ? ରାଉରକେଲା ପସନ୍ଦ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।